ହ୍ୟାଲୋ ମୋର ସାଇଣ୍ଟିଷ୍ଟ ଆଉ ମ୍ୟାଥମେଟିକ୍ସିଆନ୍ ମାନେ, ଯଦି ମୁଁ ତୁମକୁ କୁହେ କି ଏହାର ଯୋଗଫଳ ସ୍ଥିର କର ବୋଲି, ତ ତୁମର ଆନ୍ସର୍ କ'ଣ ହେବ? ତୁମେ କହିବ, ସାର୍ ଆମକୁ ଏତେ ଛୋଟ ପିଲାଙ୍କ କୋଶ୍ଚିନ୍ କ'ଣ ପଚାରୁଛନ୍ତି? 7 5 12, 3 15, 1 16, ତୁମେ ଡାଇରେକ୍ଟ କହିଦେବ 16 ବୋଲି। କିନ୍ତୁ ଯଦି ମୁଁ ତୁମକୁ କୁହେ କି ୟାର ଯୋଗଫଳ ବାହାର କର ବୋଲି, ତୁମେ କହିବ, ସାର୍ ଏତେ କଷ୍ଟ କୋଶ୍ଚିନ୍ ସାର୍ କେମିତି ପଚାରିଦେଲେ, ଏଇଟା କେମିତି ହେବ? ନା ଦେଖ, ଏଇଟା ହେଉଛି ଗୋଟେ ସର୍ଟନ୍ ଟ୍ରିକ୍ ଅଛି ଏହାର। ଦେଖ, ତୁମେ ଯଦି ନୋଟିସ୍ କରିବ କି ଇଏ ହେଉଛି କ'ଣ ନା ଅଯୁଗ୍ମ ଗଣନ ସଂଖ୍ୟା, ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା 1, 3, 5, 7। ଆଉ ଇଏ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ସେଥିରେ ଥିବା ପଦମାନଙ୍କର ବର୍ଗର ସହ ସମାନ ହୁଏ। ତାହେଲେ ଏଠି କେତୋଟି ପଦ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁକରି ଚାରୋଟି ଯେହେତୁ ପଦ ଅଛି, ତେଣୁକରି 4ର ବର୍ଗ ହେଉଛି 16। ସେଇଭଳି ଭାବେ ୟାର କେତୋଟି ପଦ ଅଛି ଏଥିରେ? ଦେଖିବ, ତୁମେ ଗଣିବ 1, 2, 3, 4, 5, 6, 7, 8, 9, 10, 11। ତେଣୁକରି ସାର୍ ୟାର କ'ଣ ଯୋଗଫଳ 11 ବର୍ଗ ସହ ସମାନ ହେବ କି? କହିବି ହଁ, ୟାର ଯୋଗଫଳ 11 ବର୍ଗ ସହ ସମାନ ହେବ, ବା କେତେ? 121। ତୁମେ ଯଦି ୟାକୁ ଯୋଗ କରି ଦେଖିବ 121, ହଁ ଠିକ୍ 121ଟା। ତେଣୁକରି ୟାର ଆନ୍ସର୍ ତମେ କମେଣ୍ଟରେ ଛକା ମାର।